ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଦୁଇ ଛୁଆର ମା ମଥାରୁ ଶଙ୍ଖା ଓ ସିନ୍ଦୁର ପୋଛି ପ୍ରେମିକ ସହ ବାଇକ୍ରେ ବିଦା କଲା ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବଡ଼କାଠିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ୱାମୀ ଘରେ ନଥିବା ସମୟରେ ଜନୈକା ମହିଳା ଜଣକ ଅନ୍ୟ ଏକ ଯୁବକ ସହିତ ଧରାପଡ଼ିଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ନ୍ୟାୟ ଆଧାରରେ ବାଧ୍ୟ ହୋଇ ଦୁଇ ଛୁଆର ମାଆକୁ ଗୋଟିଏ ଛୁଆର ବାପା ଥିବା ପ୍ରେମିକ ସହିତ ବିଦା କଲା ସ୍ୱାମୀ। ସର୍ବସମ୍ମୁଖରେ ରସିକିଆ ପ୍ରେମିକ ପିନ୍ଧାଇଲା ଶଙ୍ଖା ସିନ୍ଦୁର। ଏହି ଘଟଣାଟି ଏବେ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବଡ଼କାଠିଆ ଗାଁର ବିବାହିତ ମହିଳାଙ୍କ ଘରକୁ ରାତି ଅଧରେ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଗ୍ରାମର ଜନୈକ ବିବାହିତ ଯୁବକ ଆସିଥିଲେ। ଦୁଇ ଜଣଙ୍କୁ ଏକାଠି ଦେଖି ମାଡ଼ି ବସିଥିଲେ ମହିଳାଙ୍କ ସ୍ୱାମୀଙ୍କ ସହିତ କିଛି ଯୁବକ। ଆଉ ତାପରେ ହୋଇଥିଲା ହାଇଡ୍ରାମା। ଏତାଦୃଶ ଘଟଣା ପରେ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦେବା ସହିତ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ଏବଂ ସମ୍ପୃକ୍ତ ରୋମିଓ ପ୍ରେମିକକୁ ସର୍ବସମ୍ମୁଖରେ ମଥାରେ ସିନ୍ଦୁର ଦେବାକୁ କହିଥିଲେ। ତେବେ ଏକଥା ଏତିକିରେ ସରିନି। ବିବାହିତ ପ୍ରେମିକ ଖୁସି ଖୁସିରେ ମହିଳାଙ୍କ ମଥାରେ ସିନ୍ଦୁର ଦେଇ ନିଜ ବାଇକ୍ରେ ବସାଇ ଘରକୁ ନେଇଯାଇଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।